ଦ୍ୱିତୀୟ କାମାକ୍ଷାନଗର ମହୋତ୍ସବ ଉପଲକ୍ଷେ ଆଜି ସଡ଼କ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସକାଳେ ସ୍ଥାନୀୟ ମେନ୍ ରୋଡ ଠାରୁ ଏକ ସଚେତନତା ରାଲି ବାହାରି ସହର ପରିକ୍ରମା କରିବା ସହ ଲୋକମାନଙ୍କୁ ସଚେତନ କରିଥିଲେ। ହାତରେ ପ୍ଲାକାର୍ଡ ଧରିବା ସହ ବିଭିନ୍ନ ସ୍ଲୋଗାନ ଦେଇ ସଚେତନ କରାଇଥିଲେ। ଏହି ରାଲିରେ କାମାକ୍ଷାନଗର ମହାବିଦ୍ୟାଳୟ ଓ ମହିଳା ମହାବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ସମେତ ପୋଲିସ ପ୍ରଶାସନ, ଅଗ୍ନିଶମ ବାହିନୀ, ଆଞ୍ଚଳିକ ପରିବହନ ବିଭାଗ ସହିତ କଳ୍ପନା ଛକଠାରେ ଏକ ସଚେତନତା ନାଟକ ପରିବେଷଣ ହୋଇଥିଲା। ସର୍ବଦା ହେଲମେଟ ପିନ୍ଧି ଗାଡ଼ି ଚଳାଇବା ସହ ସରକାରଙ୍କ ନିୟମ ମାନି ଚଳିବାକୁ କୁହାଯାଇଥିଲା। ଏହି କାର୍ଯ୍ୟକ୍ରମରେ ନଗରପାଳ ଧର୍ମାନନ୍ଦ ପରିଡ଼ା, ବ୍ଲକ ଅଧ୍ୟକ୍ଷ ପ୍ରେମାନନ୍ଦ ସାହୁ, ଆରକ୍ଷୀ ଅଧୀକ୍ଷକ ପ୍ରଭାତ କୁମାର ତ୍ରିପାଠୀ, ବିଡିଓ ଅବିନାଶ ପାଣ୍ଡିଆ, ଥାନା ଅଧିକାରୀ ଶରତ ଚନ୍ଦ୍ର ମହାଳିକ, ଡେପୁଟି କଲେକ୍ଟର ଡକ୍ଟର ତୃପ୍ତିମୟୀ ପ୍ରଧାନ, ସହକାରୀ ଜିଲ୍ଲାପାଳ ମଦନ ମୋହନ ଜେନା, ଦୀପକ ମିଶ୍ର, ଅର୍ଚ୍ଚନା ଗୌଡ଼ଙ୍କ ସହ ବହୁ ଜନସାଧାରଣ ଉପସ୍ଥିତ ଥିଲେ।
Prabhat Kumar Tripathi, SDPO Kamakhyanagar.
Sir, road safety କାର୍ଯ୍ୟକ୍ରମ କରାଯାଉଛି, କ'ଣ କହିବେ?
ରୋଡ଼ ସେଫ୍ଟି ଏଠି ଆମର ଏ ବର୍ଷ କାମାକ୍ଷାନଗର ମହୋତ୍ସବ ଦ୍ୱିତୀୟ ବର୍ଷ। ସେ କାର୍ଯ୍ୟକ୍ରମ ମହୋତ୍ସବ ସହିତ ଆମର ବିଭିନ୍ନ ଇଭେଣ୍ଟ ସବୁ କରାଯାଇଛି ଲୋକମାନଙ୍କୁ ସଚେତନ କରାଇବା ପାଇଁ। ଆଜି ଅଛି ଆମର ରୋଡ଼ ସେଫ୍ଟି। ଲୋକମାନଙ୍କୁ ସଚେତନ କରାଇଲେ ପ୍ରତ୍ୟେକଟି ଜୀବନ ମୂଲ୍ୟବାନ ଆମ ପ୍ରତି, ତେଣୁକରି ଆମର ଏସବୁ ସଚେତନ କରାଯାଇଛି। ଆଜି ରୋଡ଼ ସେଫ୍ଟି କରାଯାଇଛି। RTO ଆଦିରେ ସାମିଲ ଅଛନ୍ତି। ତାଙ୍କ ତରଫରୁ ବିଭିନ୍ନ ଇଭେଣ୍ଟସ୍ ମଧ୍ୟ କରାଯାଇ ଲୋକମାନେ କେମିତି ହେଲମେଟ୍ ପିନ୍ଧିବେ ତା ଉପରେ ସଚେତନ କରାଯାଉଛି, ଆଉ କେମିତି ବିନା ମଦରେ ଗାଡ଼ି ଚଲାଇବେ ତା ଉପରେ ସଚେତନ କରାଯାଉଛି।
ମଦନ ମୋହନ ଜେନା, ଆସିଷ୍ଟାଣ୍ଟ କଲେକ୍ଟର, କାମାକ୍ଷାନଗର।
କହିବେ, ଆଜି ରୋଡ଼ ସେଫ୍ଟି କରୁଛନ୍ତି କାମାକ୍ଷାନଗର?
ହଁ, ଆଜି ଆମର ରୋଡ଼ ସେଫ୍ଟି ଉପରେ ସଚେତନତା କାର୍ଯ୍ୟକ୍ରମ ରହିଥିଲା। ଏଥିରେ ବିଭିନ୍ନ କଲେଜର ଛାତ୍ରଛାତ୍ରୀ, ପ୍ରଶାସନ, ପୋଲିସ ପ୍ରଶାସନ, RTO ଏମାନେ ସମସ୍ତେ ଅଂଶଗ୍ରହଣ କରିଥିଲେ। ଆମେ ଗୋଟେ ରାଲି ଖେମକା ସପିଂ ମଲ୍ରୁ ବାହାରି ଆମେ କଳ୍ପନା ଛକରେ ବିଭିନ୍ନ ପ୍ରକାର ୱାନ୍ ଆର୍ଟ ପ୍ଲେ ଆଉ ଆମର ଅଗ୍ନିସେବା ସମ ବିଭାଗର ତାଙ୍କର ସବୁ ମେଗା ଯାହା ସବୁ ଆକ୍ଟିଭିଟି ସେ ସବୁ ଦେଖେଇଲେ। ତେଣୁ ଲୋକଙ୍କୁ ଆମେ ସଚେତନ କରାଇଲୁ ଯେ ଜୀବନକୁ ରକ୍ଷା କରନ୍ତୁ, ଆପଣ ହେଲମେଟ୍ ପିନ୍ଧନ୍ତୁ, ଦୁଇ ଚକିଆ ଯାନରେ ଯିବାବେଳେ ତିନି ଜଣ କେବେ ବସନ୍ତୁ ନାହିଁ। ଏଭଳି ସଚେତନତା ଜାରି ରହିଲା। ଏଇ କାମାକ୍ଷାନଗର ମହୋତ୍ସବର ଇଏ ହେଉଛି ଦ୍ୱିତୀୟ ଦିବସ। ଆଗାମୀ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ 1 ତାରିଖ ପର୍ଯ୍ୟନ୍ତ, ଫେବୃଆରୀ 1 ତାରିଖ ପର୍ଯ୍ୟନ୍ତ ସବୁ ରହିଛି। ତେଣୁ ଏହାର ମଜା ନେବା ପାଇଁ ଆମେ ଲୋକଙ୍କୁ ଆହ୍ୱାନ କରୁଛୁ।
ଧର୍ମାନନ୍ଦ ପରିଡ଼ା, ଅଧ୍ୟକ୍ଷ, କାମାକ୍ଷାନଗର NAC।
କହିବେ, ସଡ଼କ ସୁରକ୍ଷା ସଚେତନତା କରାଯାଇଥିଲା?
ଦେଖନ୍ତୁ, ଦ୍ୱିତୀୟ ବର୍ଷ କାମାକ୍ଷାନଗର ମହୋତ୍ସବ ଆଜି ଦ୍ୱିତୀୟ ଦିନରେ ପହଞ୍ଚିଛି। ଗତକାଲି ମଧ୍ୟ କ୍ରୀଡ଼ା ମହୋତ୍ସବ, ନବମ କ୍ରୀଡ଼ା ମହୋତ୍ସବ ଉଦ୍ଘାଟନ କରିଥିଲେ ମାନ୍ୟବର ମନ୍ତ୍ରୀ। ଆଜି ମଧ୍ୟ ଦ୍ୱିତୀୟ ଦିନରେ ପୋଲିସ, ଫାୟାର ଏବଂ RTO ବିଭାଗ ତରଫରୁ ଜନସଚେତନତା କାର୍ଯ୍ୟକ୍ରମ ଅଛି। ଏହି ଜନସଚେତନତା କାର୍ଯ୍ୟକ୍ରମରେ ସ୍କୁଲ, କଲେଜ ଏବଂ ଫାୟାର ଡିପାର୍ଟମେଣ୍ଟର ସମସ୍ତ ଛାତ୍ରଛାତ୍ରୀମାନେ ଏବଂ ଡିପାର୍ଟମେଣ୍ଟର ପୋଲିସ ବନ୍ଧୁ, ଫାୟାର ବନ୍ଧୁ ସମସ୍ତେ ଉପସ୍ଥିତ ଅଛନ୍ତି, ଜନସଚେତନତା କାର୍ଯ୍ୟକ୍ରମ କରୁଛନ୍ତି। ଆଜି କିଭଳି ବାଇକ୍ରେ ହେଲମେଟ୍ ପିନ୍ଧି ଚଲାଇବା ଏବଂ କାରରେ ବେଲ୍ଟ ପିନ୍ଧିବା ଏବଂ ଏଇଭଳି ଜନସଚେତନତା କାର୍ଯ୍ୟକ୍ରମ କରାଯାଉଛି। କେତେ ସ୍ପିଡ଼ରେ ଗାଡ଼ି ଚଲାଇବା, କେତେ ସ୍ପିଡ଼ରେ ଗଲେ କୌଣସି ପ୍ରକାର କ୍ଷତି ହେବ ନାହିଁ ଲୋକମାନଙ୍କର, ସେହି ପରିପ୍ରେକ୍ଷୀରେ ଆଜି କାମାକ୍ଷାନଗରର ସମସ୍ତ ଜନସାଧାରଣ ମଧ୍ୟ ସାମିଲ ହୋଇଛନ୍ତି। ତେଣୁ ସମସ୍ତଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା।
ପ୍ରେମାନନ୍ଦ ସାହୁ, ଅଧ୍ୟକ୍ଷ, କାମାକ୍ଷାନଗର ପଞ୍ଚାୟତ ସମିତି।
କହିବେ, ଆଜି ସଡ଼କ ସୁରକ୍ଷା ସଚେତନତା କରାଯାଇଥିଲା?
ଆପଣ ଜାଣିଛନ୍ତି, ଆମର କାମାକ୍ଷାନଗର ମହୋତ୍ସବ ଆସନ୍ତାକାଲି ମଶାଲ ଶୋଭାଯାତ୍ରା ଉଦ୍ଘାଟନ ହୋଇଥିଲା। ତେଣୁ ସବୁଦିନ ପ୍ରାୟ 21 ତାରିଖରୁ ଆମର 1 ତାରିଖ ପର୍ଯ୍ୟନ୍ତ କିଛି କାର୍ଯ୍ୟକ୍ରମ ଅଛି। ତେଣୁ ଆଜି ଆମର ସଡ଼କ ସୁରକ୍ଷା ସପ୍ତାହରେ ନିହାତି ଭାବରେ ସଡ଼କ ସୁରକ୍ଷା ପାଇଁ କାର୍ଯ୍ୟକ୍ରମ ହେଇଛି। ଏଥିରେ ଆମର RTO ଏବଂ ଆମର ଫାୟାର ଷ୍ଟେସନ, ତା ସହିତ ପୋଲିସ ବିଭାଗ ତରଫରୁ ନିହାତି ଭାବରେ କାର୍ଯ୍ୟକ୍ରମ ହେଇଛି। ସବୁ ସ୍କୁଲର ଛାତ୍ରଛାତ୍ରୀମାନେ ଏଠି ଯୋଗଦାନ କରିଥିଲେ। କିଭଳି ଭାବରେ ଲୋକମାନେ ନିଜର ଜୀବନକୁ ବଞ୍ଚାଇବା ପାଇଁ ସମସ୍ତେ ଯିଏ ବି ଯେଉଁଠି ଯାହାକୁ ହେଲମେଟ୍ ପିନ୍ଧିବ, ତା ସହିତ ସଡ଼କ ସୁରକ୍ଷାର ଯାହା ନିୟମ ଅଛି ମାନି ଚଳିବେ, ସେଥିପାଇଁ ଏକ ଆୱାରନେସ୍ ଆଜି ହେଇଥିଲା। ଏଠି ମଧ୍ୟ ଆୱାରନେସ୍ କରାହେଉଥିଲା। ସାଂସ୍କୃତିକ କାର୍ଯ୍ୟକ୍ରମ ନେଇ ଆମର କଳ୍ପନା ଛକଠାରେ ଏକ ଶିବିର ଅନୁଷ୍ଠିତ ହେଇଛି। ତେଣୁ ନିହାତି ଭାବରେ ସମସ୍ତ ଛାତ୍ରଛାତ୍ରୀ ଏବଂ କାମାକ୍ଷାନଗର ସମସ୍ତ ଜନସାଧାରଣ ଏହି କାର୍ଯ୍ୟକ୍ରମ ସାମିଲ ହେଇଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
କାମାକ୍ଷାନଗରରୁ ସର୍ବେଶ୍ୱର ପାତ୍ରଙ୍କ ରିପୋର୍ଟ, ତୃପ୍ତି ନ୍ୟୁଜ୍ ଓଡ଼ିଆ।